ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଇଏମ୍ଡି ଜାରି କଲା ସତର୍କ ସୂଚନା। ଆସନ୍ତା 5 ଦିନ ମଧ୍ୟରେ ଦେଶର 15ଟି ରାଜ୍ୟରେ ଦେଖିବାକୁ ମିଳିବ ପ୍ରବଳ ବର୍ଷାର ପ୍ରକୋପ। ତେବେ ବର୍ତ୍ତମାନ ସମୟରେ ଦେଶର ଅଧିକାଂଶ ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଅଛି। ଏହାର ପ୍ରଭାବରେ କିଛି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଲର୍ଟ କରାଯାଇଅଛି। ଆଇଏମ୍ଡି ପକ୍ଷରୁ ଅରୁଣାଚଳ ପ୍ରଦେଶ, ଆସାମ ସମେତ କିଛି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି। ଆଇଏମ୍ଡି ମୁତାବକ ଆସନ୍ତା 5 ଦିନ ମଧ୍ୟରେ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ ପରି ରାଜ୍ୟମାନଙ୍କରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। 1ରୁ 4 ସେପ୍ଟେମ୍ବର ମଧ୍ୟରେ ଅରୁଣାଚଳ ପ୍ରଦେଶ, 2ରୁ 4 ସେପ୍ଟେମ୍ବର ମଧ୍ୟରେ ଆସାମ ଓ ମେଘାଳୟରେ ପ୍ରବଳ ବର୍ଷା ହେବା ନେଇ ଅନୁମାନଟି କରାଯାଇଅଛି। ଅଗଷ୍ଟ 3ରୁ ସେପ୍ଟେମ୍ବର 3 ମଧ୍ୟରେ ବିହାର, ପଶ୍ଚିମବଙ୍ଗ, ସିକିମରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ। ସେହିପରି ଅଗଷ୍ଟ 30ରୁ ସେପ୍ଟେମ୍ବର 1 ମଧ୍ୟରେ ଉପ ହିମାଳୟ, ପଶ୍ଚିମବଙ୍ଗ ଓ ସିକିମରେ ଭାରୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଅଗଷ୍ଟ 31ରେ ତେଲେଙ୍ଗାନାରେ ଭାରୀ ବର୍ଷା ହେବ। ଅଗଷ୍ଟ 31ରୁ ସେପ୍ଟେମ୍ବର 2 ମଧ୍ୟରେ ଲକ୍ଷାଦ୍ୱୀପ, କର୍ଣ୍ଣାଟକ, ସେପ୍ଟେମ୍ବର 1 ଓ 2ରେ ତାମିଲନାଡୁ, ଦକ୍ଷିଣ କର୍ଣ୍ଣାଟକ, କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଚାଷୀମାନଙ୍କୁ ନୂଆଖାଇ ଭେଟି, କାଳିଆ ଟଙ୍କାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ତେବେ ନୂଆଖାଇ ସହ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ମିଳିବ। ସରକାରଙ୍କ କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ ବୋଲି ଜଣାପଡ଼ିଅଛି। ତେବେ ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥର ମଧ୍ୟ କାଳିଆ ଟଙ୍କା ଯୋଗାଇବା ପାଇଁ କୃଷି ବିଭାଗ ପ୍ରସ୍ତୁତି ରହିଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନାଟି ଆରମ୍ଭ କରାଯାଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000ରୁ ହ୍ରାସ ମଧ୍ୟ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000 ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟାଯାଇଅଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 869 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା ଚାଲିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ମୋବାଇଲକୁ ଅଧିକ ଭଲ ପାଉଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବନ୍ୟା କ୍ଷୟକ୍ଷତିର ରିପୋର୍ଟ। ବର୍ଷା ଓ ବନ୍ୟାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ। ତେବେ ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଅଛି। ବର୍ଷା ଓ ବନ୍ୟାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ଅଛନ୍ତି। 10ଟି ଜିଲ୍ଲାରେ ଚାଷୀଙ୍କ ଅଧିକ କ୍ଷତି ହୋଇସାରିଅଛି। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି ବନ୍ୟାରେ ନଷ୍ଟ ହୋଇଯାଇଅଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଅଧିକ ଚାଷ ଜମି କ୍ଷତି ହୋଇଅଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି ଏବଂ ଗତକାଲି କୃଷିମନ୍ତ୍ରୀ ଚାଷୀଙ୍କ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, 1 ସେପ୍ଟେମ୍ବର ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଏବଂ ଗ୍ୟାସ୍ ସିଲିଣ୍ଡରରେ ସବୁଥିରେ ହେବ ପରିବର୍ତ୍ତନ। ତେବେ ଆଉ ଗୋଟିଏ ଦିନ ପରେ ନୂଆ ମାସ ଅର୍ଥାତ୍ ସେପ୍ଟେମ୍ବର ଆରମ୍ଭ ହେବାକୁ ଯାଉଅଛି। ନୂଆ ମାସର ଆରମ୍ଭ ଅନେକ ପରିବର୍ତ୍ତନ ଆଣିଦେବ ଲୋକମାନଙ୍କ ପାଇଁ। ବ୍ୟାଙ୍କିଂ, ଟୋଲ୍ ଟ୍ୟାକ୍ସ ଏବଂ ପ୍ରପର୍ଟି ସମେତ ଅନେକ ସେବାର ପରିବର୍ତ୍ତନ ହେବାକୁ ଯାଉଅଛି। ଆଧାର ସିଧା ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହା ବ୍ୟତୀତ ଗ୍ୟାସ୍ ସିଲିଣ୍ଡରର ଦାମରେ ମଧ୍ୟ ବୃଦ୍ଧି ହୋଇପାରେ। ତାହେଲେ ଆପଣ 1 ତାରିଖ ଆସିବା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଟୋଲ୍ ଟ୍ୟାକ୍ସରେ ହେବ ବୃଦ୍ଧି। ଯମୁନା ଏକ୍ସପ୍ରେସରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ହେବାକୁ ଯାଉଛି, ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିବ। ତେବେ ପିଏନ୍ବି ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର ରହିଅଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ବୀମା ପଲିସିର ପ୍ରିମିୟମରେ ମଧ୍ୟ ରିହାତି ରହିଅଛି। ଆଇଆରଡିଆଇ ଜଣାଇଅଛି ଯେ ସେପ୍ଟେମ୍ବରରୁ ପଲିସିରେ ପ୍ରିମିୟମ କମ୍ ହୋଇଯିବ। ଇରାଡା ତରଫରୁ ଜେନେରାଲ ଇନ୍ସୁରାନ୍ସ ନିୟମରେ କରାଯାଇଥିବା ବଡ଼ ପରିବର୍ତ୍ତନରେ ଗ୍ରାହକଙ୍କୁ 30ରୁ 35% ବଦଳରେ ଏବେ 20% କମିଶନ ମିଳିବ, ଏଜେଣ୍ଟକୁ ଦେବାକୁ ହେବ। ଏହାଦ୍ୱାରା ଲୋକଙ୍କ ପ୍ରିମିୟମ କମ୍ ହୋଇଯିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର, କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷର ଫାଇଦା। ଜାଣନ୍ତୁ କେଉଁ ଲୋକଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ତେବେ ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ଜଣେ ଚାଷୀ ଓ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ 3 ଲକ୍ଷ ଟଙ୍କାର ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଅଛି। ସେହିପରି କେନ୍ଦ୍ର ସରକାରଙ୍କ ଲାଭଦାୟକ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡର ସୁବିଧା ପ୍ରଦାନ କରିଛନ୍ତି। ଏହି କାର୍ଡର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଉଅଛି। ଗାଈ, ବଳଦ, ଛେଳି ପାଳିବା, ମାଛ ଚାଷ ଭଳି କାର୍ଯ୍ୟରେ ନିୟୋଜିତ ଥିବା ଚାଷୀମାନଙ୍କୁ ସରକାର ଏହି କାର୍ଡର ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ବର୍ଷା ବିତ୍ପାତ, ଉପୁଡ଼ିଲା ଗଛ, ରାସ୍ତାରେ ଲହଡ଼ି ମାରିଲା ପାଣି, ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ତେବେ ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ବୁଡ଼ିଲା କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। ସ୍କୁଲ କଲେଜ ବନ୍ଦ କଲେ ରାଜ୍ୟ ସରକାର। ରାସ୍ତାରେ ବନ୍ୟା ପରି ପାଣି ସୁଅ ମାରୁଥିବାରୁ ମଙ୍ଗଳବାର ବେଙ୍ଗାଲୁରୁରେ ଯାତାୟାତ ବାଧାପ୍ରାପ୍ତ ହୋଇଅଛି। ଏଥିପାଇଁ ଆଜି ଦିନକ ପାଇଁ ବେଙ୍ଗାଲୁରୁରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସୋମବାରଠାରୁ ଏପର୍ଯ୍ୟନ୍ତ ବେଙ୍ଗାଲୁରୁରେ ବର୍ଷା ଲାଗି ରହିଅଛି। ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଶୋଚନୀୟ ହୋଇପଡ଼ିଥିବାରୁ ବେଙ୍ଗାଲୁରୁ ଡିଷ୍ଟ୍ରିକ୍ଟ କମିଶନର କେ ଶ୍ରୀନିବାସ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ପରିବା ବଜାରରେ ନିଆଁ, ଶହ ଶହ ଟଙ୍କାରେ ବିକ୍ରି ହେଉଛି ଟମାଟୋ ଏବଂ ପିଆଜ। ତେବେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଗତ କିଛି ମାସ ହେବ ମଧ୍ୟରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଅଛି। ରାଜନୈତିକ ଅସ୍ଥିରତା କାରଣରୁ ଦେଶର ଆର୍ଥିକ ସ୍ଥିତିକୁ ନେଇ ସଂଘର୍ଷ କରାଯାଉଥିବା ଦେଖିବାକୁ ମିଳିଅଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା କାରଣରୁ ପରିସ୍ଥିତି ଜଟିଳ ଆଡ଼କୁ ଗତି କରିଅଛି। ପାକିସ୍ତାନର ଅନେକ ସ୍ଥାନରେ ଭୀଷଣ ବନ୍ୟା ପାଇଁ ପରିସ୍ଥିତି ଜଟିଳ ରହିଅଛି। ଏହି ବିପରୀତ ପରିସ୍ଥିତି ମଧ୍ୟରେ ମହଙ୍ଗା ମାଡ଼ ପାକିସ୍ତାନର ସାଧାରଣ ଜନତାଙ୍କ ସମସ୍ୟା ଆହୁରି ବଢ଼ିଯାଇଅଛି। ଅନ୍ୟ ଜିନିଷ ସହ ଲୋକେ ପନିପରିବା କିଣିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ କିଛି ଦିନ ମଧ୍ୟରେ ଟମାଟୋ କିଲୋ ପ୍ରତି 500 ଟଙ୍କା ଓ ପିଆଜ କିଲୋ ପ୍ରତି 400 ଟଙ୍କା ବିକ୍ରି କରାଯାଉଅଛି। ତେବେ ଲାହୋର ପନିପରିବା ମାର୍କେଟର ଡିଲରଙ୍କ କହିବା ଅନୁଯାୟୀ, ଘରୋଇ ବଜାରରେ ଟମାଟୋ ଓ ପିଆଜର ବୃଦ୍ଧି ପାଉଥିବା ଦାମ ପାଇଁ କିଣିବା ଅସମ୍ଭବ ହୋଇପଡ଼ୁଅଛି। ବନ୍ୟା ପାଇଁ ଚାରିଆଡ଼େ ଜଳମଗ୍ନ ହୋଇଥିବାରୁ ଅଧିକାଂଶ ଅଞ୍ଚଳରେ ଫଳ ଓ ପନିପରିବା ନଷ୍ଟ ହୋଇଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କ ବିବାଦ ମାମଲା, ଏସ୍ଡିଜେଏମ୍ଙ୍କ ରାୟକୁ କାୟମ ରଖିଲେ ଅତିରିକ୍ତ ଜିଲ୍ଲା ଜଜ୍। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଛାଡ଼ିବେ ଶ୍ୱଶୁର ଘର। ତେବେ ଅଭିନେତ୍ରୀ ବର୍ଷା ଛାଡ଼ିବେ ଶ୍ୱଶୁର ଘର। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଏସ୍ଡିଜେଏମ୍ଙ୍କ ରାୟକୁ କାୟମ ରଖିଲେ କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବର୍ଷାଙ୍କୁ ଶାଶୁଘର ଛାଡ଼ିବା ନେଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍। ପରେ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟ ଯାଇଥିଲେ ବର୍ଷା। ସୂଚନା ଥାଉ କି, ଷ୍ଟାର ଦମ୍ପତି ଅନୁଭବ ଓ ବର୍ଷା ପାରିବାରିକ ବିବାଦ 2 ଜୁନରେ ଏକ ଭିନ୍ନ ମୋଡ଼ ନେଇଥିଲା। ଅନୁଭବଙ୍କ ପତ୍ନୀ ବର୍ଷା ଶାଶୁଘର ଛାଡ଼ି ଅନ୍ୟତ୍ର ରହିବେ ବୋଲି କହିଥିଲା କୋର୍ଟ। ଘର ଭଡ଼ା ପାଇଁ ପ୍ରତି ମାସରେ 10 ତାରିଖ କିମ୍ବା ତା ପୂର୍ବରୁ ମାସିକ 30,000 ଟଙ୍କା ଅନୁଭବ ପ୍ରଦାନ କରିବେ ଏବଂ ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ବର୍ଷା ଘର ଛାଡ଼ିବା ସହ ରାୟର 2 ମାସ ଭିତରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଲାଗି କୋର୍ଟ କହିଅଛି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ଆଧାର ସଂଯୋଗୀକରଣ, ଧରାଛୁଆଁ ଦେଉନାହାନ୍ତି ସହରୀ ଭୋଟର। ତେବେ ସାରା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଅଛି। ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲି ଏହି କାର୍ଯ୍ୟ କରୁଛନ୍ତି, ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଲୋକ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା ଶୁଣାଉଛନ୍ତି। ଅସାମାଜିକ ଲୋକେ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। କିଛି ସ୍ଥାନରେ ଆଧାର କାର୍ଡ ନମ୍ବର ନ ଦେବାକୁ ଲୋକେ ରୋକଠୋକ ମନା କରିଦେଇଛନ୍ତି, ଯେଉଁଥିପାଇଁ ଏବେ ଭୁବନେଶ୍ୱର ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଆଧାର ସଂଯୋଗୀକରଣ ନୈରାଶ୍ୟଜନକ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ଭାଙ୍ଗିଦେଲା ଦମ୍ଭ, ଭାରତରୁ ପନିପରିବା ଅନ୍ୟ ଖାଦ୍ୟ ପଦାର୍ଥ ଆମଦାନୀ କରିପାରେ ପାକିସ୍ତାନ। ତେବେ ପାକିସ୍ତାନର ଆର୍ଥିକ ଅବସ୍ଥା ପ୍ରଥମରୁ ଖରାପ ରହିଥିଲା। ଏଥିରେ ବନ୍ୟା ଏବେ ପରିସ୍ଥିତିକୁ ଜଟିଳ କରିଦେଇଅଛି। ପାକିସ୍ତାନର ଏକ ବିଶାଳ ଭୂଖଣ୍ଡ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଅଛି। ଫଳରେ ବ୍ୟାପକ ଫସଲ ହାନି ହୋଇଥିବା ବେଳେ ଦେଶର ଖାଇବା ପିଇବା ଜିନିଷର ଘୋର ଅଭାବ ଦେଖାଦେଇଅଛି। ଏଣୁ ଏପର୍ଯ୍ୟନ୍ତ ଭାରତରୁ ଖାଦ୍ୟଶସ୍ୟ ଆମଦାନୀ ଲାଗି ଆଗପଛ ହେଉଥିବା ପାକିସ୍ତାନର ଦମ୍ଭ ଭାଙ୍ଗି ସାରିଅଛି। ଉପୁଜୁଥିବା ପରିସ୍ଥିତିରେ ଭାରତରୁ ଖାଦ୍ୟଶସ୍ୟ ଆମଦାନୀ ଲାଗି ଏବେ ପାକିସ୍ତାନ ବିଚାର କରୁଥିବା ଜଣାପଡ଼ିଅଛି। ଭୟଙ୍କର ବନ୍ୟା ପାକିସ୍ତାନର କୃଷି ଉତ୍ପାଦନକୁ ଗୁରୁତର ପ୍ରଭାବିତ କରିଅଛି। ଛିଡ଼ା ହୋଇଥିବା ଫସଲ ପାଣିରେ ବୁଡ଼ି ସଢ଼ି ଯାଇଅଛି। ଏଣୁ ପାକିସ୍ତାନର ଗୁରୁତର ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇଥିବା ବେଳେ ଭାରତରୁ ଖାଦ୍ୟ ପଦାର୍ଥ ପନିପରିବା କିଣିବା ଲାଗି ବିଚାର କରାଯାଇପାରେ ବୋଲି ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲ ସୋମବାର ଦିନ କହିଅଛନ୍ତି।
ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ବଢ଼ିବା ପୂର୍ବରୁ କିଣି ନିଅନ୍ତୁ, ଜାଣନ୍ତୁ କେଉଁଠି କେତେ ରହିଛି ଦାମ। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ପୁଣି ଶସ୍ତା ହେଲା ସୁନା। ସୋମବାର ଫେଡର ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚାଇ ଦେଇଛନ୍ତି ଯେ 4 ଦଶନ୍ଧିର ଉଚ୍ଚ ମୁଦ୍ରାସ୍ଫୀତିର ପୁନଃସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧ ହାର ଜାରି ରଖିବେ ବୋଲି ଆଶା କରିବା ପରେ ଭାରତରେ ସୁନା ଓ ରୂପାର ମୂଲ୍ୟ ତୀବ୍ର ହ୍ରାସ ଘଟିଅଛି, ଯାହାଫଳରେ କମିଛି ସୁନାର ଦାମ। ଆମେରିକାର ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ମଙ୍ଗଳବାର ଦିନ ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଅଛି। ମଙ୍ଗଳବାର ଭାରତରେ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 51,430 ଟଙ୍କା, 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଅଛି। ହାରାହାରି ସୁନାର ମୂଲ୍ୟ 170 ଟଙ୍କା ହ୍ରାସ ପାଇଅଛି। ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କେରଳରେ କିଲୋଗ୍ରାମ ପିଛା 54,000 ଟଙ୍କାରେ ବିକ୍ରି ହେଉଛି, ଯାହା ହାରାହାରି 800 ଟଙ୍କା ହ୍ରାସ ପାଇଛି। ନିକଟରେ ହ୍ରାସ ହୋଇଥିବା ସୁନା ରୂପାର ମୂଲ୍ୟ ଅଧିକାଂଶ ଭାରତୀୟ ନିବେଶକଙ୍କୁ ନିରାଶ କରିଅଛି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ, ଦଶମ ତଥା ଜେଇଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ, ଦଶମ ତଥା ଜେଇଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶାର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତି ବ୍ଲକରେ ତଥା ଭୁବନେଶ୍ୱରରେ ଗୋଟିଏ ଆଇକନିକ୍ ଆଦର୍ଶ ସ୍କୁଲ ରହିଅଛି। ସିବିଏସ୍ଇ ଢାଞ୍ଚାରେ ସ୍କୁଲମାନଙ୍କରେ ହଷ୍ଟେଲ ସୁବିଧା ସହିତ ପାଠ ପଢ଼ାଯାଉଅଛି। ଆଜି ସମ୍ବର୍ଦ୍ଧିତ ହୋଇଥିବା କୃତି ଛାତ୍ରଛାତ୍ରୀମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଝରଗାଁ ଆଦର୍ଶ ବିଦ୍ୟାଳୟର ଆଦର୍ଶ ସାହୁ, କୋରାପୁଟ ଜିଲ୍ଲାର କୋଟପଡ଼ା ଆଦର୍ଶ ବିଦ୍ୟାଳୟର ମାରିଆନ ବିଶ୍ୱାଳ, ଗଞ୍ଜାମ ଜିଲ୍ଲାର ପିତିପଲା ଆଦର୍ଶ ବିଦ୍ୟାଳୟର ଉତ୍କଳ ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲାର ମଶାଣୀମୁଣ୍ଡା ଆଦର୍ଶ ବିଦ୍ୟାଳୟର ଦିବେନ୍ଦୁ ସାହାନାଇ, କେନ୍ଦୁଝର ଜିଲ୍ଲାର ଶାଳପଦା ଆଦର୍ଶ ବିଦ୍ୟାଳୟର ହେମନ୍ତ ବେହେରା, ଗଞ୍ଜାମ ଜିଲ୍ଲାର ସାରଡ଼ା ଆଦର୍ଶ ବିଦ୍ୟାଳୟର ଶୁଭମ ପ୍ରସାହ ଗୌଡ଼, ଗଞ୍ଜାମ ଜିଲ୍ଲାର ଶାସନାମା ଗାଁ ଆଦର୍ଶ ବିଦ୍ୟାଳୟର ସୁମନ କୁମାରୀ ମହାରଣା, ମୟୂରଭଞ୍ଜ ଜିଲ୍ଲାର ଝରଗାଁ ଆଦର୍ଶ ବିଦ୍ୟାଳୟର ସରିତା ମାର୍ଡି, ମୟୂରଭଞ୍ଜ ଜିଲ୍ଲାର ରାଣୀଭୋଜି ଆଦର୍ଶ ବିଦ୍ୟାଳୟର ମାନସ ମହୋଦଧି ପୂର୍ତ୍ତି ରହିଛନ୍ତି। ପରବର୍ତ୍ତୀ ଖବର, ବିଏମ୍ସିର ଆକ୍ସନ, ଏଣିକି ବିନା ଫିଟନେସରେ ଚାଲୁଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ତେବେ ବିନା ଫିଟନେସ୍ ଚାଲୁଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତ କୁଲାଙ୍ଗେ। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଅଛି। ସେହିପରି ଖୁବ୍ ଶୀଘ୍ର ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯିବ। ବିଏମ୍ସି ଅଧୀନରେ ଲାଗିଥିବା ଅଳିଆ ଗାଡ଼ିଗୁଡ଼ିକ ଏଜେନ୍ସି ମାଧ୍ୟମରେ ଲାଗିଥାଏ। ତେଣୁ ଏନେଇ ଏଜେନ୍ସିମାନଙ୍କୁ ତାଗିଦ କରାଯିବ। ଯେଉଁ ଗାଡ଼ିର ଫିଟନେସ୍ ବା ପରମିଟ୍ ବା ଅନ୍ୟାନ୍ୟ କାଗଜପତ୍ର ଠିକ୍ ନଥିବ, ସେ ଗାଡ଼ିଗୁଡ଼ିକ ବାହାର ମଧ୍ୟ କରାଯିବ। ଏନେଇ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା। ଏହାଛଡ଼ା ପରିମଳ ନିୟମରେ ଯେପରି ଅଳିଆ ଗାଡ଼ିଗୁଡ଼ିକ ମାନିବେ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଅଛନ୍ତି ବିଏମ୍ସି କମିଶନର। ପରବର୍ତ୍ତୀ ଖବର, 38 ଜଣ ଶିଶୁଙ୍କ ସମେତ 232 ଜଣ କରୋନା ସଂକ୍ରମିତ ଚିହ୍ନଟ, 2 ଜଣ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 232 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 96 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସରେ 38 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 8 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 30 ଜଣ, ଦେଓଗଡ଼ ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, କଳାହାଣ୍ଡି ଜିଲ୍ଲାରୁ 10 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 21, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 3 ଜଣ, ନବରଙ୍ଗପୁରରୁ 9 ଜଣ, ନୟାଗଡ଼ରୁ 5 ଜଣ, ନୂଆପଡ଼ାରୁ 6 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 5 ଜଣ, ସମ୍ବଲପୁର ଜିଲ୍ଲାରୁ 12 ଜଣ, ସୋନପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 40 ଜଣ, ଟେଷ୍ଟପୁଲରୁ 15 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,27,382 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ଦେଶରେ କାମ ଦେବ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ, ବିଦେଶରେ ମଧ୍ୟ ଚଳାଇ ପାରିବେ ଗାଡ଼ି। ତେବେ ରାଜ୍ୟ ହେଉ ବା ଦେଶ, ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ସମେତ ଗାଡ଼ିର କାଗଜପତ୍ର ଏବଂ ଖାସ କରି ଡ୍ରାଇଭିଂ ଲାଇସେନ୍ସ ନିହାତି ଜରୁରୀ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତ ବାହାରେ ମଧ୍ୟ ଏହି ଲାଇସେନ୍ସ ମାଧ୍ୟମରେ ଆପଣ ଗାଡ଼ି ଚଳାଇ ପାରିବେ? ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଆପଣ ଭାରତୀୟ ସମେତ ବିଦେଶରେ ମଧ୍ୟ ଗାଡ଼ି ଚଳାଇବାକୁ ଅନୁମତି ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଦେଶ।
ଦେଶରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଗାଡ଼ି ଆପଣ ଚଳାଇ ପାରିବେ। ଯୁକ୍ତରାଷ୍ଟ୍ର ଆମେରିକା, ଏହି ଦେଶରେ ଆପଣ ଭାରତୀୟ ଡିଏଲ୍ ଦେଖାଇ ଭଡ଼ାରେ ଗାଡ଼ି ଚଲାଇ ପାରିବେ। ଆପଣ ଏହି ଦେଶରେ ଏକ ବର୍ଷ ପର୍ଯ୍ୟନ୍ତ ଭାରତୀୟ ଡିଏଲ୍ ମାଧ୍ୟମରେ ଗାଡ଼ି ଚଲାଇ ପାରିବେ, କିନ୍ତୁ ଆପଣଙ୍କ ଡକୁମେଣ୍ଟ ଠିକ୍ ଏବଂ ଇଂରାଜୀରେ ହୋଇଥିବା ଆବଶ୍ୟକତା ରହିଅଛି। ନ୍ୟୁଜିଲାଣ୍ଡରେ ଆପଣ ଭାରତୀୟ ହୋଇଥିଲେ ଏବଂ ସେଥିରେ ମଧ୍ୟ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଗାଡ଼ି ଚଲାଇ ପାରିବେ। ଜର୍ମାନୀରେ ମଧ୍ୟ ଆପଣଙ୍କୁ ଅଟୋମୋବାଇଲ ଦେଶ ବୋଲି କୁହାଯାଇଥାଏ, ଯେଉଁଠାରେ ଆପଣ ଡ୍ରାଇଭିଂ କରି ଭିନ୍ନ ଏକ ଅନୁଭବ ନେଇପାରିବେ। ତେବେ ଭୁଟାନ ସହରରେ ମଧ୍ୟ ଭାରତର ପଡ଼ୋଶୀ ଦେଶ ଭୁଟାନ ସହିତ ଭାରତର ବହୁତ ଭଲ ସମ୍ବନ୍ଧ ରହିଅଛି। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହି ଦେଶର ସଡ଼କ ମଧ୍ୟ ଖୁବ୍ ସୁନ୍ଦର। ତେବେ ଏହି ଦେଶରେ ମଧ୍ୟ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଦେଖାଇ ଗାଡ଼ି ଚଲାଇ ପାରିବେ। କାନାଡାକୁ ମିନି ପଞ୍ଜାବ ମଧ୍ୟ କୁହାଯାଏ। ତେବେ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ମାଧ୍ୟମରେ ଏଠାକାର ସଡ଼କରେ ଗାଡ଼ି ଚଳାଇବା ସହ ଏ ଦେଶର ବିଭିନ୍ନ ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବେ। ପରବର୍ତ୍ତୀ ଖବର, ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ମହିମା ଗାଦିରେ ଲାଗି ହୋଇଛି ବର୍ଷର ପ୍ରଥମ ନବାନ୍ନ ଭୋଗ। ତେବେ ମହିମା ଧର୍ମ ଏକ କୃଷିଭିତ୍ତିକ ଧର୍ମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଙ୍କୁ ପ୍ରଦାନ କରିବାର ପରମ୍ପରାଟି ରହିଆସିଅଛି। ତେଣୁ ଚଳିତ ବର୍ଷ ମଧ୍ୟ ପ୍ରଥମ ଶସ୍ୟକୁ ମହିମା ଗୋସାଇ ନିକଟରେ ପ୍ରଦାନ କରାଯାଇଅଛି। ବର୍ଷ ସମୟରେ ଜରନ୍ଦା ମହିମା ଗାଦିରେ ମହିମା ଗୋସାଇଙ୍କୁ ପ୍ରଥମ ଶସ୍ୟ ପ୍ରଦାନ କରାଯାଇଅଛି। ଏହି ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ସାଧୁସନ୍ଥ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସହିତ ଏହି ନବାନ୍ନ ଲାଗିର ଅନେକ ସାମଞ୍ଜସ୍ୟ ରହିଅଛି। ପଶ୍ଚିମ ଓଡ଼ିଶାରେ ଅଧିକ ମହିମା ଧର୍ମାବଲମ୍ବୀ ବସବାସ କରିଥାନ୍ତି। ଏଠାରେ ନବାନ୍ନ ଲାଗି ପରେ ସେମାନେ ନିଜର ଅଞ୍ଚଳରେ ନୂଆଖାଇ ପାଳନ କରିଥାନ୍ତି। ପରବର୍ତ୍ତୀ ଖବର, ରକେଟ୍ ଉତ୍କ୍ଷେପଣରେ 40 ମିନିଟ୍ ପୂର୍ବରୁ ସ୍ଥଗିତ ହେଲା ଚନ୍ଦ୍ର ଅଭିଯାନ। ତେବେ ଆମେରିକୀୟ ଗବେଷଣା ସଂସ୍ଥା ନାସାର ବହୁତ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନକୁ ଶେଷରେ ସ୍ଥଗିତ ରଖାଯାଇଅଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ଥିବା ରକେଟର ସ୍ପେସ୍ ଲଞ୍ଚ ସିଷ୍ଟମ ଏସ୍ଏଲ୍ଏସ୍ ଇଞ୍ଜିନର ତ୍ରୁଟି ଦେଖାଯିବା ଯୋଗୁଁ ଏହି ମିଶନ ସ୍ଥଗିତ ରଖାଯାଇଅଛି। ଉତ୍କ୍ଷେପଣର ମାତ୍ର 40 ମିନିଟ୍ ପୂର୍ବରୁ ନାସାର ଏହି ମୁନ୍ ମିଶନ ଚନ୍ଦ୍ର ଅଭିଯାନ ସ୍ଥଗିତ ହୋଇଅଛି। ତ୍ରୁଟିକୁ ସଜାଡ଼ିବା ପରେ ଆସନ୍ତା ସେପ୍ଟେମ୍ବର 2ରେ ପୁଣି ଥରେ ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ କର୍ଣ୍ଣାଟକ ଏବଂ କେରଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ କରିବେ ସାମିଲ, ମାଙ୍ଗାଲୁରୁଙ୍କୁ ଭେଟି ଦେବେ ବଡ଼ ଉପହାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସପ୍ତାହରେ କର୍ଣ୍ଣାଟକ ଏବଂ କେରଳ ଗସ୍ତ ଯାଉଛନ୍ତି। 1ରୁ 2 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ଏବଂ କେରଳ ଗସ୍ତ କରିବେ। ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ କୋଚିନ୍ ବିମାନ ବନ୍ଦର ନିକଟରେ କାଲାଡି ଗାଁର ଆଦି ଶଙ୍କରାଚାର୍ଯ୍ୟ ପବିତ୍ର ଜନ୍ମସ୍ଥାନ ଶ୍ରୀ ଆଦି ଶଙ୍କର ଜନ୍ମଭୂମି ଅଞ୍ଚଳର ପରିଦର୍ଶନ କରିବେ। ଦେଶର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତ ସେପ୍ଟେମ୍ବର 2ରେ ନୌସେନାରେ ଭର୍ତ୍ତି କରାଯିବ। ଏହା ଭାରତରେ ନିର୍ମିତ ସର୍ବବୃହତ ଜାହାଜ ଅଟେ। 2 ସେପ୍ଟେମ୍ବର କୋଚିର କୋଚିନ୍ ସିପୟାର୍ଡ ଲିମିଟେଡ୍ ପିଏମ୍ ମୋଦି ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀଙ୍କୁ ଆଇଏନ୍ଏସ୍ ବିକ୍ରାନ୍ତ ଭାବରେ କମିଶନ କରିବେ। ନୌସେନାରେ ଭର୍ତ୍ତି ହେବ ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 2 ତାରିଖ ସକାଳ 9ଟା 30ରେ କୋଚିନ୍ ସିପୟାର୍ଡ ଲିମିଟେଡ୍ ଆଇଏନ୍ଏସ୍ ବିକ୍ରାନ୍ତ ଭାବରେ ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀଙ୍କୁ କମିଶନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ୍ ହାର୍ଦ୍ଦିକ ପାଣ୍ଡ୍ୟା, ପନ୍ତ ହେବ ଏବେ ଦଳରେ ଏଣ୍ଟ୍ରି, ଟିମ୍ରୁ ବାଦ ପଡ଼ିପାରନ୍ତି ଏହି ଖେଳାଳି, ଜାଣନ୍ତୁ ଚୂଡ଼ାନ୍ତ ଏକାଦଶ। ତେବେ ଭାରତୀୟ ଦଳ ସ୍ମରଣୀୟ ବିଜୟ ସହ ଏସିଆ କପ୍ 2022 ଆରମ୍ଭ କରିଅଛି। ବ୍ଲୁ ଆର୍ମି ନିଜର ପ୍ରଥମ ମୁକାବିଲାରେ ହିଁ ଚିର ପ୍ରତିଦ୍ୱନ୍ଦ୍ୱିତ ପାକିସ୍ତାନୀକୁ 5ଟି ୱିକେଟରେ ହରାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ ହଂକଂକୁ ଅଗଷ୍ଟ 31ରେ ଭେଟିବ। ଭାରତୀୟ ଦଳ ଏହି ମୁକାବିଲା ଜିତି ସହଜରେ ସୁପର 4ରେ ପ୍ରବେଶ କରିବାକୁ ଚାହିଁବ। ଅନ୍ୟପଟେ ବିପକ୍ଷ ହଂକଂ ମଧ୍ୟ ବିଜୟ ସହିତ ଟୁର୍ଣ୍ଣାମେଣ୍ଟରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହିଁବ। ତେବେ ନିଜର ପରବର୍ତ୍ତୀ ମୁକାବିଲାରେ ଭାରତର କ'ଣ ରହିବ ଚୂଡ଼ାନ୍ତ ଏକାଦଶ? ହଂକଂ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ରୋହିତ ଏବଂ ରାହୁଲଙ୍କୁ ଓପନିଂ କରିବା ଦେଖିବାକୁ ମିଳିପାରେ। ଦୁଇ ବ୍ୟାଟ୍ସମ୍ୟାନ୍ ନିଜର ପୂର୍ବ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖାତା ବି ଖୋଲିପାରି ନଥିଲେ। ରୋହିତ ଶର୍ମା 18 ବଲ୍ରୁ 12 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ଦୁଇ ବ୍ୟାଟ୍ସମ୍ୟାନ୍ କ୍ଷମତା ବିଷୟରେ ସମସ୍ତେ ଅବଗତ। ଥରେ କ୍ରିଜ୍ରେ ଜମିଗଲେ ଏକା ମ୍ୟାଚ୍ ଜିତାଇବାର ସାମର୍ଥ୍ୟ ରଖିଛନ୍ତି ରାହୁଲ ଏବଂ ରୋହିତ। ପ୍ରଶଂସକ ଆଶା ରଖିଛନ୍ତି ଯେ ହଂକଂ ମୁକାବିଲାରେ ଦୁଇ ବ୍ୟାଟ୍ସମ୍ୟାନ୍ ନିଜର ପୁରୁଣା ରଙ୍ଗରେ ଆସନ୍ତୁ। ଏମିତି ରହିପାରେ ମଧ୍ୟକ୍ରମ। ହଂକଂ ବିପକ୍ଷରେ ମୁକାବିଲାର ମଧ୍ୟକ୍ରମରେ ଦାୟିତ୍ୱ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ଅନ୍ୟପଟେ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂରେ ଅଧିକ ଗଭୀରତା ପାଇଁ ଆବେଶ ଖାନଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ରିଷଭ ପନ୍ତଙ୍କୁ ସାମିଲ କରିପାରନ୍ତି।
ପରବର୍ତ୍ତୀ ଖବର, ସୁନ୍ଦରୀ ହେବା ପାଇଁ ଖର୍ଚ୍ଚ କଲେ 40 ଲକ୍ଷ ଟଙ୍କା, ଏତେ ସୁନ୍ଦର ହେଲେ ଯେ ଏବେ କେହି ମିଳୁନାହାନ୍ତି। ତେବେ ନିଜକୁ ସୁନ୍ଦର ଓ ପରଫେକ୍ଟ ଦିଶିବା ପାଇଁ ସମସ୍ତେ ଚାହାନ୍ତି। ଏପରିକି ଅଧିକ ସୁନ୍ଦର ଦିଶିବା ପାଇଁ କେହି କେହି କସ୍ମେଟିକ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାଇଥାନ୍ତି। ଆମେ ଆପଣଙ୍କୁ ଏମିତି ଜଣେ ଯୁବତୀ ବିଷୟରେ କହିବୁ, ଯିଏ ଅଧିକ ସୁନ୍ଦର ଦିଶିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଏହାକୁ ଏବେ ତାଙ୍କ ମନପସନ୍ଦର ରାଜକୁମାର ମିଳିପାରି ନାହାନ୍ତି। ଆମେରିକାର ଏହି ଯୁବତୀ ସୁନ୍ଦର ଦିଶିବା ପାଇଁ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଏବେ ତାଙ୍କର ଏମିତି ଅବସ୍ଥା, ବୟଫ୍ରେଣ୍ଡ କିମ୍ବା ରିଲେସନସିପ୍ର ଦୂରର କଥା, ଲୋକମାନେ ତାଙ୍କୁ ମଣିଷ ଭାବରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମେରିକାର ୱିସ୍କନସିନରେ ରହୁଥିବା ମିଜ୍ ଡାନି ନାମକ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ନିଜର ଡ୍ରିମ୍ ଲୁକ୍ ପାଇଁ କଠିନ ପରିଶ୍ରମ କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ଓ କଠିନ ପରିଶ୍ରମ କରି ଯେତେବେଳେ ଏକ ସୁନ୍ଦର ଚେହେରା ପାଇଥିଲେ ମଧ୍ୟ ତାଙ୍କୁ ମନପସନ୍ଦର ରାଜକୁମାର ମିଳୁନାହାନ୍ତି। ମିରର ରିପୋର୍ଟ ଅନୁସାରେ 35 ବର୍ଷୀୟା ମିଜ୍ ଡାନି ନିଜକୁ ବାର୍ବି ଡଲ୍ ଭଳି ଦେଖାଯିବା ପାଇଁ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ତାଙ୍କର ଚେହେରାରେ ଲୋକଙ୍କୁ ପସନ୍ଦ ଆସିଥିଲେ ମଧ୍ୟ ତାଙ୍କୁ ଡଲ୍ ଭଳି ସମସ୍ତେ ଭାବୁଛନ୍ତି। ତାଙ୍କର ଲୁକ୍ ଓ ସୌନ୍ଦର୍ଯ୍ୟକୁ ଲୋକମାନେ ପ୍ରଶଂସା କରୁଛନ୍ତି ସତ, ହେଲେ ତାଙ୍କୁ ଜୀବନ୍ତ ଭାବି ତାଙ୍କ ସହ ଡେଟ୍ କରିବାକୁ ଚାହୁଁନାହାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।